ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବେ, ବାସ୍ ସେମିତି ଭଲରେ ଥାନ୍ତୁ। ତ ଆକ୍ଚୁଆଲି ଏବେ ସନ୍ଧ୍ୟା ହେଇଛି, ଆପଣମାନଙ୍କୁ ଲାଇଟ୍ ଜଳୁଛି ବୋଲି ସବୁ ଦେଖାଉଥିବ ଦିନ ଭଳିଆ। ତ ଆକ୍ଚୁଆଲି କ'ଣ କି, ମୁଁ ଅଫିସରୁ ଆସୁଥିଲି, ମୁଁ ଅଫିସରୁ ବାହାରିକି କ୍ୟୁଟିକି ଫୋନ୍ ମାରିଲି। ମୁଁ କହିଲି କି ମୁଁ ଅଫିସରୁ ବାହାରିଲି। ତ ମୋତେ କହିଲେ କି ଆଜି କ'ଣ ରୋଷେଇ କରିବା? ତ ଆକ୍ଚୁଆଲି ଏଠି ବର୍ଷା ହେଉଛି, ଓଡ଼ିଶାର ବାତ୍ୟା ହେଇଛି, ବାକି ଓଡ଼ିଶାରେ ତ ବର୍ଷା ହେଉନି। ମୁଁ ଘରକୁ ଫୋନ୍ ମାରିଥିଲି, କେଉଁ କେଉଁ ଜାଗାରେ ହେଉଥିବ, ବଟ୍ ଆମ ଘର ସେପଟରେ ତ ହେଉନି।
ବାତ୍ୟା ଏଠି
ତ ମୁଁ କହିଲି କି ଏଠି ଆକ୍ଚୁଆଲି ରେଗୁଲାରଲି 5-7 ଦିନ ଏଠି ବେଙ୍ଗଲୋରରେ ସେମିତି ଟିକେ ବର୍ଷା ହୁଏ। ତ ଏଠି ବର୍ଷା ହେଉଛି ସେମିତି ରେଗୁଲାରଲି, ସନ୍ଧ୍ୟା ହେଲେ ଟିକେ ବର୍ଷା ହେବ। ତ ଆଜି ଟିକେ ପୁରା ସକାଳଠୁ ମାନେ ପୁରା ବର୍ଷାର ମାହୋଲ ହେଇକି ରହିଥିଲା ନା କ'ଣ?
ହୁଁ।
ତ ମୁଁ ତ ଭାବିଥିଲି ଅଫିସ୍ ଯିବିନି, କିନ୍ତୁ ଯାଇତେ ପଡ଼ିବ, ସେଥିପାଇଁ ଯାଇଥିଲି। ତ ମୋତେ ପଚାରିଲେ କ'ଣ କରିବା, ତ ମୁଁ କହିଲି କି ଠିକ୍ ଅଛି, ତାହେଲେ ମୁଁ ଚିକେନ୍ ପକୋଡ଼ା ଖାଇତେ ଇଚ୍ଛା ହେଉଛି, କାହିଁକିନା ଆମ ଓଡିଶା ଭଳିଆ ଏଠି ତ ଚିକେନ୍ କଷା, ମାନେ ଚିକେନ୍ କଷା ନୁହେଁ, ଚିକେନ୍ ପକୋଡ଼ା କି ଚିଲି ଚିକେନ୍ ଏଠି ମିଳେନି।
ମିଳେନି ନା।
ତ ମୁଁ କହିଲି ଆମେ ବି କରି ନେବୁ, ଥରେ କରିଥିଲେ ବୋଧେ ଏଠି ଆସିଲା ପରେ।
ଥରେ କରିଥିଲି, ହଁ।
ତ ମୁଁ କହିଲି କି ତାହେଲେ ଚିକେନ୍ ପକୋଡ଼ା କରିବା। ଆଉ ତ ସେ କହିଲା ବିରିୟାନୀ ଖାଇବ ବୋଲି। ମୁଁ କହିଲି ପକୋଡ଼ା କରିଦେବା ଆଉ ଚିଲି କରିବା, ଚିଲି ରୁଟି ଖାଇଦେବା। ତ ବହୁତ ଦିନ ଖାଇନି, ଆମ ସସ୍ ଫସ୍ ସବୁ ଥିଲା, ମୁଁ ଦେଖିଥିଲି।
ଖାଲି ଫରମାଇଶ,
ମୁଁ କହିଲି ଏ ଘରକୁ ଯିବେ, ସେଗୁଡ଼ା ସବୁ ବେକାର ହବ।
ଖାଲି ଖାଇବାର ମନ ହେଇଛି, ଖାଲି ଏଇଗୁଡ଼ା ସବୁ ଦରକାର।
ତ ଖାଇବାର ମନ ହେଲେ ତମେ ବି ଖାଇବ ନା ମୁଁ ଏକା ଖାଇବି ତ?
ମୁଁ ବି ଖାଇବି, କିନ୍ତୁ ତମକୁ ଟିକେ ବେଶୀ ଇଚ୍ଛା ହେଇଛି ଆଉ।
ଆଉ ଓ ନାଇଁ, ଆକ୍ଚୁଆଲି କ'ଣ କି ବର୍ଷା ପାଗରେ ଟିକେ ହୁଏ, ଯେଉଁମାନେ ଘରେ ରହୁଛନ୍ତି ସେ କ'ଣ ମାର୍କେଟ ଚାଲିଗଲେ, ଏଠି ସେଠି ଖାଇଦେଲେ।
ହୁଁ। ଖାଇଦେଲେ, ରୋଲ ଖାଇଦେଲେ, ପକୋଡା ଖାଇଦେଲେ।
ଏଠି ଏମାନଙ୍କ ଖାଇବା ଆମକୁ ଏତେ ମାନେ ଭଲ ଲାଗେନି।
ଭଲ ଲାଗେନି ନା।
ତ ସେଇପାଇଁ ମୁଁ କହିଲି।
ଦିନେ ତ ଏଗ ରୋଲ ଖାଇଥିଲେ, ଏଗ ରୋଲ ନା ଚିକେନ ରୋଲ ଖାଇଥିଲେ? ଇସ୍, ମୁଁ ତ ତାଠୁ ଆହୁରି ଭଲସେ ବନେଇଥିଲି।
ଚିକେନ ରୋଲ ଖାଇଥିଲେ। ଏଠି ଗୋଟେ ବଙ୍ଗାଳୀ ହୋଟେଲ ଅଛି, ଆମ ହେଲେ ବଙ୍ଗାଳୀ ହୋଟେଲ ମାନେ ଭଲ ଖାଇଦବ, ସିଏ ପୁରା ବେକାର ଖାଇଦେଲା।
କି ବଙ୍ଗାଳୀ, ସେ ନକଲି ବଙ୍ଗାଳୀ ବୋଧେ।
ହଁ, ରିଏଲ ବଙ୍ଗାଳୀ ମାନେ ଭଲ ଖାଇଥିବ ମନେ।
ହଁ, ସେମାନେ ଭଲ।
ତ ସେଇପାଇଁ ମୁଁ କହିଲି କି ତାହେଲେ ମୁଁ ନେଇଯାଉଛି, ତ ସେଇପାଇଁ ନେଇ ଆସିଲି ଆଉ ଚିକେନ ଏଠୁ ନେଇ ଆସିଲି।
ଷ୍ଟାର୍ଟ କନି।
କ୍ୟୁଟି ତାଙ୍କର ଚିକେନ ନାହିଁ, ତାର ସବୁ ରେଡି ହେଇସାରିଲାନି ମସଲା। ତ ଆପଣମାନଙ୍କୁ ଭିଡ଼ିଓରେ ଲାଗୁଥିବ ଯେମିତି। ଆଉ ଟିକେ ତେଲ ପକେଇଦେନି ବାବା।
ନା, ମୁଁ କାହିଁ କହୁନା ବେଶୀ ତେଲ ପକଉନି।
ହଁ।
ଆଇଁଷ ହେଇଯିବ ନା, ଆଇଁଷ ତେଲ ଗୁଡା।
ହଁ, କାହିଁକିନା ମୁଁ ଆକ୍ଚୁଆଲି କରିଥାନ୍ତି, ମୁଁ ଆଜି ବନେଇଥାନ୍ତି ସିରିୟସଲି, ମୁଁ ଆଗରୁ ଘରେ ବନେଇଛି ବି।
ଆଗରୁ ହଁ, ମାନେ ଆମେ କଥା ହେଲା ବେଳେ ମୁଁ ବି ତ ଘରେ ଥିଲି ସେତେବେଳେ, ଛୁଟି କଣ ପଡିଥିଲା ବୋଧେ, ଇଏ ବି ଘରକୁ ଯାଇଥିଲେ।
ଥରେ ଘରେ ବନେଇଛି, ଏଇଟା ମିଛ ନୁହେଁ।
ମତେ ଫଟୋ ପଠେଇଥିଲେ, ମୁଁ ଦେଖ ମୁଁ ଚିକେନ ପକୋଡା ବନେଇ।
ଚିକେନ ପକୋଡ଼ା ବନେଇଥିଲି, ଗୁଲାବ ଜାମୁନ ବନେଇଥିଲି।
ହଁ, ଅବଶ୍ୟ କରିଥିଲେ, କହୁଥିଲେ ମତେ ମାନେ ଭଲ ଲାଗୁଥିଲା ବୋଲି ଯାହା।
ହଁ, ଭଲ ଲାଗୁଥିଲା ସତରେ।
ହୁଁ।
ମୁଁ କରିଥିଲି ଆଉ ଭଲ ଲାଗିବ।
ମାନେ ସେ ମିଛ କହୁନଥିବେ, ମୁଁ ଜାଣିଛି ବି ସେ କଥା, ଭଲ ଲାଗୁଥିଲେ ହିଁ ଭଲ ଲାଗୁଥିଲା ବୋଲି କହୁଥିବେ।
ହଁ,
ସେଇଥିପାଇଁ ମୁଁ ଆଜି ତାଙ୍କୁ କହିଲି, ହଉ ଆଜି ତାହେଲେ କର ଦେଖିଆ।
ମୁଁ ବନେଇଥାନ୍ତି ବି, ସବୁ ରେଡି କରିଦେଇଥିଲି। ତାପରେ କିନ୍ତୁ ମାନେ ମା ଫୋନ୍ ମାରିଥିଲେ, ମୁଁ ଟିକେ କଥା ହଉଥିଲି, ଘର ସହ ଏକା କଥା ହଉଥିଲି, ସେଇପାଇଁ ଟିକେ ସେ କହିଲେ କି ନା ନା, ଲେଟ୍ ହେଇଯିବ, ମୋତେ ଟିକେ ଭୋକ ଲାଗିଥିଲା। ମୁଁ କହିଲି ହଉ ତାହେଲେ ବନେଇଦିଅ।
ହୁଁ।
ତ ଆଗେ ସେ ଚିକେନ ପକୋଡ଼ା ବନେଇବେ, ଚିକେନ ପକୋଡ଼ା ପରେ ଦେଖିବା, ତାପରେ ଯଦି ଠିକ୍ ଠାକ୍ ଲାଗିଲା ତ ନା ଚିଲି କରିବା।
ଚିଲି କରିବା ଆଉ।
ଆଉ ଚିଲି ଟିକେ କମ୍ କରିବା।
ଚିଲି ପାଇଁ କିଛି ଆଇଡିଆ ହେଇନି, ମାନେ କରିବା ବୋଲି ଏମିତି କିଛି ହେଇନି।
ଆଗେ ପକୋଡ଼ା ପରେ ହେଇଛି, ଆଗେ ପକୋଡ଼ା ଟିକେ ବାଡ଼େଇ ଦବା, ତାପରେ ଯାହା କରିବା। ବହୁତ ଦିନ ପରେ ମୁଁ ଆକ୍ଚୁଆଲି ପକୋଡ଼ା ଖାଇବି ସତର।
ହୁଁ।
କବାବ ମିଳେ ଏଠି, କବାବ ମିଳେ, ମାନେ କବାବ ଏଠି କ'ଣ ଗ୍ରାମରେ ବିକନ୍ତି, 100 ଗ୍ରାମ, 200 ଗ୍ରାମ, 300 ଗ୍ରାମ।
କିନ୍ତୁ ଭଲ ଲାଗେନି ସେଗୁଡା।
ବାକି ଆମକୁ ଏତେ ଭଲ ଲାଗେନି ସେ କବାବ ୟାଙ୍କର, ମାନେ ଠିକ୍ ଅଛି, ଆମ ସେପଟେ ଭଳିଆ ହବନି।
ସେଗୁଡା କିନ୍ତୁ ଭଲ ଲାଗେନି। ଆମ ସେପଟେ କେତେ ସୁନ୍ଦର ଚିକେନ ପକୋଡା ମିଳେ।
ହଁ, ଓଡ଼ିଶାର ଖାଇବା ଆଉ ଏଠି ଖାଇବା ଭିତରେ ବହୁତ ତଫାତ ଅଛି।
ହୁଁ।
କିଛି ଜିନିଷ ଅଛି ଏଠି ଯୋଉଟା ଆମ ଓଡ଼ିଶାରେ ମିଳେନି, କିନ୍ତୁ ଯାହା ହେଲେ ବି ଆମ ଖାଇବାଟା ଆମ ସେପଟେ ନର୍ଥ ସାଇଡ଼ରେ ସବୁଆଡ଼େ ଭଲ ହୁଏ।
ହୁଁ।
ଚାହେ ଓଡିଶା, ୱେଷ୍ଟବେଙ୍ଗଲ, ମୁଁ ୱେଷ୍ଟବେଙ୍ଗଲ ବି ଯାଇଛି ବୁଲିବା ପାଇଁ, ମାନେ କାଲକାଟା, ତ ସେଠି ବି ତମେ ଖାଇବା ଭଲ, କିନ୍ତୁ ଏପଟେ
ହଁ। ମୁଁ ତ ଯାଇନି ନା କିନ୍ତୁ।
ଯିବ ଆଉ।
ମତେ କେହି ନେଇକି ଯାଉନାହାନ୍ତି।
ତମେ କେହି ନେଇକି ଯାଉନାହାନ୍ତି?
ନା।
ଓ ଯିବ ଯିବ, ନାଇକି ଯିବା ଯିବା। ତ ସେ ଏତିକି ଥାଉ, ବେଶୀ ପକେଇଦେଲେ ପୁଣି ଖରାପ।
ହଁ, ନା ବେଶୀ ଦେଇନି।
ତ ସେ ତାର ଛାଣିବେ, ମୁଁ ଖାଇବି।
ମା।
ତ ସେ ତ ଚିକେନ ପକୋଡ଼ା ଆମର ଷ୍ଟାର୍ଟ ହେଇଗଲା। ଆଉ ଚିକେନ ପକୋଡ଼ାଟା ହେଇସାରିଲା ପରେ ଆମେ ଖାଇବା। ଚିକେନ ପକୋଡ଼ାଟା ଆଗେ ଖାଇବା, ତାପରେ ଦେଖିବା ଯଦି ଟିକେ ବେଶୀ ହେଲା।
ସତ କଥା ହେଲା, ସିଏ ମତେ କହୁଥିଲେ କି ତମେ ନହେଲେ ଚିକେନ ନେଇ ଆସିବ, ଆଉ ସତ କଥା ହେଲା ମୁଁ
ହଁ, ଆଉ ଗୋଟେ କଥା, ମୁଁ ତାଙ୍କୁ କହିଥିଲି କି ତୁମେ ଚିକେନ ନହେଲେ ନେଇ ଆସିବ ଆଉ।
ଯାହା ଯାହା ଜିନିଷ ଦରକାର ମୁଁ ବି ଜାଣିଛି ଭଲସେ, କାହିଁକିନା ସିଏ ଆଣିଲେ ତାଙ୍କୁ ଫୋନ କରିକି କହିତେ ହବ, ଏଟା ଦରକାର ସେଟା ଦରକାର।
ହଁ, ତ ମୁଁ କହିଲି ତମେ ସବୁ ନେଇ ଆସିବ, ମୁଁ ଗଲେ ଖାଲି ମାନେ ରେଡି ଖାଇବି। ମୁଁ କହିଲେ ମତେ ନା ଭଲ ଲାଗେନି ଏକା ଯାଇତେ। ମୁଁ ଜାଣେ ମାନେ ଏତେ
ସତ କଥା ହେଲା, ହଁ, ମୁଁ ଟିକେ ଠକ ଆଉ।
ମାନେ ଆମ ରୁମ୍ ପାଖରୁ 50 ମିଟର ବି ହବନି ଚିକେନ ଦୋକାନ, ମାନେ ଏଇଠି ସବୁ ତଳେ ହିଁ ସବୁ, କିନ୍ତୁ ମାନେ ଠକ ଯୋଉମାନେ ଜନ୍ମରୁ ଠକ, ତାଙ୍କୁ କଣ କରିବେ?
ହବନି ନା। ହୁଁ। ଆଉ ଏଇଟା ଆଜି ବର୍ଷା ପାଗ ବି ହେଇଛି, ମତେ ଜମା ଇଚ୍ଛା ହଉନଥିଲା ସତ।
ଓହୋ, ମାନେ କି ମୋର ନିଜେ କହୁଛନ୍ତି ଜାଣ। ଆମର ଛଣା ଥିଲା ନା, ସେଇ ଛଣାଟା।
ହଁ, ଅଛି।
ହଁ, ତ ସେ ବନଉଛନ୍ତି, ବନେଇଲା ପରେ ଆମେ ଖାଇବା ଷ୍ଟାର୍ଟ କରିବା। ମୁଁ ଦେଖେଇବି ସେ କେମିତି ମାନେ ବନେଇଛନ୍ତି। ଆଉ ଭଲ ବନେଇବେ, ତାଙ୍କ ହାତରେ ହୁଏ ସବୁ ଭଲ ଆକ୍ଚୁଆଲି। ତ ତାଙ୍କୁ ଦୋଷ ଦେବାନି, ସେ ଭଲ ହିଁ ବନାନ୍ତି ସବୁ। ତ ବନେଇ ସାରିଲେ ଖାଇବା ଆଉ ସେ ତାର ଛାଣିବେ, ମୁଁ ଖାଇବି।
ଖରାପ ଯଦି ବନାନ୍ତି ତାହେଲେ ସବୁ ଜିନିଷ?
ଖରାପ ବନେଇଲେ ଆଉ କ'ଣ? ଖରାପ ଯଦି ବନେଇଥାନ୍ତେ ସବୁ ଜିନିଷ ତାହେଲେ ଆଉ କ'ଣ କରିବା, ଆଉ ଗୋଟେ ଦେଖିବା। ତ ଆକ୍ଚୁଆଲି ମୋ ମା ଫୋନ୍ ମାରିଥିଲେ। ମୁଁ ମୋ ମାଆକୁ ମଜାକରେ କହିନି କି ଚିକେନ୍, ଚିଲି ଚିକେନ୍ ଖାଇ ଆସ ନା, ତୁ ତୋର ଭଲ ଭଲ ଖାଉଛୁ ଆଉ ଇଏ କରୁଛୁ।
ଏଠି ଘରକୁ ଆସିଲେ ଖାଇବୁ ନା?
ଖାଇବୁ, ହଁ, ଘରକୁ ଆସିଲେ ଆଉ ଖାଇପାରିବୁ ନ ପାରିବୁ। ମୁଁ କହିଲି କାହିଁ, ଘର ଗଲେ ବି ଖାଇବା। ନା, ବହୁତ ଅଛି, କରିବ ଆଉ କହ। ହସୁଛୁ ମାନେ?
ହଁ, କରିବି ବାବା।
ବାସ୍, ହଁ।
ମତେ ଭଲ ଲାଗେ ରାନ୍ଧିବା ପାଇଁ। ମାନେ ସତ କଥା ହେଲା, ମାନେ ପଢା ପାଇଁ ଇଏ ହଉଛି, ନହେଲେ ମୁଁ କେତେ
ହଁ, ଆକ୍ଚୁଆଲି ତାଙ୍କ ପଢ଼ା ପାଇଁ ହେଉଛି, ନହେଲେ ସେ ସବୁବେଳେ ରେଡ଼ି ଥାନ୍ତି, ଏଟା ସେଟା କରନ୍ତି। ମୁଁ ବି ଆଜି ତାଙ୍କୁ କହୁଥିଲି କି ନା ନା, ତମେ ନହେଲେ ପଢ଼ ଆଉ ମୁଁ ନହେଲେ ଚିକେନ୍ ପକୋଡ଼ା କରିଦେବି। ମୋତେ ବି ଆଜି ଇଚ୍ଛା ଥିଲା, କାହିଁକିନା ଆଜି ମୁଁ ଏତେ ବୋର୍ ହେଇନଥିଲି ଆଉ ପାଗଟା ବି ଟିକେ ଠିକ୍ ଅଛି। ତ ମୁଁ ଆଜି ଭାବିଥିଲି ରୋଷେଇ କରିବି ବୋଲି। ଆଉ ଏଇଟା ମୁଁ କରିଛି ଆଗରୁ ନା, ତ ମୁଁ ଜାଣିଛି ଆକ୍ଚୁଆଲି ରିଏଲରେ। ଅଲଗା ଜିନିଷ ଗୁଡ଼ା କ'ଣ ମୁଁ କରିବି କୁହେ, ବାକି ମାନେ କେବେ କରିନି। ତ ମୁଁ ତାଙ୍କୁ ଦୁଇ ତିନି ଥର ଡାକେ, ତ ସେ କୁହନ୍ତି ୟାଠୁ ବେଟର୍ ମୁଁ ନିଜେ କରିଦେଉଛି। ତ ସେଇଟା ହେଉଛି କଥା ନା କ'ଣ? ଆଉ କ'ଣ କିଛି କହିବ? ହଁ, ଖୁସି ଆଉ।
ନା। ତମେ କେବେ ଚିକେନ ପକୋଡ଼ା ବନେଇଥିଲ କି?
ଏମିତି ମୁଁ ୟୁଟ୍ୟୁବରୁ ଦେଖିକି ହିଁ ବନେଇଥିଲି। ଆଉ ତମର ତ କଲର୍ ଦେଇନ, ମୁଁ ଗୋଟେ କଲର୍ ବି ପକେଇଥିଲି ବୋଧେ, ଟିକେ ନାଲିଆ ହବ।
କଲର ପକାନି, ମତେ ଭଲ ଲାଗେନି କଲର ଗୁଡ଼ା, ଭଲ ନୁହେଁ କଣ ଖାଏ।
ହଁ, କଲର୍ ତ ଭଲ ନୁହେଁ, ବାକି ମୁଁ ଫାଷ୍ଟ ବନେଇଥିଲି ଗୋଟେ, ସମସ୍ତେ ଦେଖେଇବି ନା, ଗୋଟେ ରେଡ୍ ରେଡ୍ ପୁରା ଦୋକାନ ବାହାଲ ବନେଇଥିଲି।
ଦୋକାନରେ କିନ୍ତୁ ମାନେ ସତ କଥା, ଆମେ ସିନା ଖାଉଛେ ଫାଷ୍ଟ ଫୁଡ, କିନ୍ତୁ ବହୁତ ଖରାପ ସେଗୁଡ଼ା। କଲର।
ତ ମା ତ କହିଲେ, ଆମେ ଯେତେବେଳେ ପଳେଇ ଆସିଥିଲେ, ମା କହିଲେ କ'ଣ ମାଛ ଦୋକାନ କରିବି। ତେଣୁ ମାଛ ଦୋକାନ ଛାଡ଼ିକି ଏଇ ପକୋଡ଼ା ଦୋକାନ କରିବି ଆଉ।
ଥରେ ରାଗିକି ମୋ ମା ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ଆସିଥିଲେ, କହିଲେ ତୁ ଆଉ କଣ କରିବୁ, ମାଛ ଦୋକାନରେ ବସିବୁ ଲାଷ୍ଟ।
ତ ସେଇଭଳିଆ କଥା ଆଉ। ତେଣୁ ଆମର ପକୋଡ଼ା ଦୋକାନ କରିବା ଆଉ ବିରିୟାନୀ ଦୋକାନ କରିବା ଆଉ।
ବିରିୟାନୀ ଦୋକାନ, ସେଦିନ ତା ସ୍ତ୍ରୀ
ଶାଶୁ ମାକୁ ଟିକେ ଉପରକୁ ଉଠେଇଦବା ଆଉ।
ଷ୍ଟାଟସ୍ ଉପରକୁ ଉଠିବା ନା। ସତ କଥା, ମାନେ ଆମେ ସିନା ହସୁଛେ, କିନ୍ତୁ ବିଜନେସ ତ ଭଲ ପଇସା ଅଛି ହେଲା, ଏଇଟା ସତ କଥା।
ଅଛି ତ, ସବୁଥିରେ ପଇସା ଅଛି।
ଫ୍ୟାନଟା ଦେଇଦିଅ।
ପକୋଡ଼ା ଗ୍ୟାସ୍ ହଉଛି ଆଉ, ତ ସେଇ ପାଇଁ ଟିକେ ଇଏ ହେଲା।
ନା, ସେ ଲଙ୍କା ପଡୁଛି ତ।
ହଁ, ମୁଁ ଟିକେ ପାଣି ପିଇଦିଏ ଆଉ।
ପାଣି ଅଛି ନା ଦେମି?
ହଁ, ଅଛି। ତ ଠିକ୍ ଅଛି, ସେ ତ ବନେଇ ସାରନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା ଆଉ ଖାଇବା ଆଉ। ସେ ବନେଇ ଚାଲନ୍ତୁ, ମୁଁ ଖାଇବି। କ'ଣ ହେଲାନି?
ହଁ, ହେଲା।
ଠିକ୍ ଅଛି। ତ ଆମର ପକୋଡ଼ା ହେଇସାରିଛି। ଏଇଠି ପକୋଡ଼ା ଅଛି, ଇଏ ସସ୍ ଡବା ବସିଛି, ଆଉ ଆମେ ଦୁଇ ଜଣ ଟିକେ ବସିକି ଖାଉଛେ।
ମୁଁ ଏବେ ଜଷ୍ଟ ଷ୍ଟାର୍ଟ କଲି।
ହଁ, ସେ ଏବେ ଯେଉଁ ଷ୍ଟାର୍ଟ କଲେ, ମୁଁ ଅଲରେଡ଼ି 4-5 ପିସ୍ ଖାଇସାରିଲିଣି। ଗୋଟେ ନଥିଲା ନା, ଗୋଟେ ଭିଡ଼ିଓ ଆସିଥିଲା, "ये मेरी गाड़ी है", ଏମିତି କ'ଣ ଥିଲା ତ, ଇଏ हमारी, ଇଏ ଆମ ପକୋଡ଼ା, ଇଏ ଆମ ସସ୍ ଡବା ଆଉ ଇଏ ଆମ ଲେମ୍ବୁ ପିଆଜ, ଆଉ ଆମେ ଖାଉଛେ। ସେଠି କଢ଼ାରେ ଆହୁରି ଚାଲିଛି ପ୍ରୋସେସିଂ।
ଆଉ କଣ ଅଛି ଅବଶ୍ୟ।
ହଁ, ତ କ'ଣ କେମିତି ଲାଗୁଛି ପକୋଡ଼ା?
ତମେ କହିବା କଥା ନା, ମୁଁ ବନେଇଛି।
ନା, ମୁଁ ମଜା କରୁଥିଲି ତାଙ୍କ ସହ। ତ ବହୁତ ଭଲ ହେଇଛି ପକୋଡ଼ା। ଆଉ ଏମିତି ନୁହେଁ କି ମୁଁ ତାଙ୍କ ତାରିଫ କରୁଛି ମିଛରେ, ସେମିତି ନୁହେଁ। ତ ଆମ ପକୋଡ଼ା ଖାଇବା ସରିଗଲା। ଆକ୍ଚୁଆଲି ଚିଲି ହବାର ଥିଲା, ବଟ୍ ଚିଲି ପାଇଁ ହେଇପାରିଲାନି, କାହିଁକି ନା ପକୋଡ଼ା ଖାଉ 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 ଆମେ ସବୁ ଖାଇଦେଲେ, ତ ଚିଲି ହେଇପାରିଲାନି। ତ ଭୋକ ଟିକେ ଲାଗିଥିଲା। କ୍ୟୁଟି କହିଲେ ମୋତେ ବି ଭୋକ ଲାଗିଛି। ଫାଷ୍ଟ କହିଲେ ମୁଢ଼ି ଖାଇବା, କାହିଁକିନା ଆଉ ରୁଟି କରିବାନି ବୋଲି। ତାପରେ କହିଲେ କି ଟିକେ ଟାଇମ୍ ପରେ କହିଲେ ନା ନା, ମୁଢ଼ି ଖାଇବାନି, ତମେ ଯାଅ ଏଠି। ମାନେ ଆମର କୁସ୍କା, କୁସ୍କା ମାନେ କ'ଣ କି ଆମର ସେପଟେ ବିରିୟାନୀ ହୁଏ, ବିରିୟାନୀ ଯେଉଁ ରାଇସ୍ଟା, ୟାଙ୍କର ଏପଟେ କ'ଣ କି ରାଇସ୍ ଆଉ କବାବ ଅଲଗା ଦିଅନ୍ତି। ତ ସେଇଟା ହେଉଛି କୁହନ୍ତି କୁସ୍କା କ'ଣ।
ଚିକେନ ପକାନ୍ତି।
ହଁ, ତ ସେଇଥିପାଇଁ ମୁଁ ଯାଇକି ପୁଣି କୁସ୍କା ନେଇକି ଆସିଲି।
କୁସ୍କା ନା ଚୁସ୍କା କହନ୍ତି?
ଆମେ ତ ଚୁସ୍କା କହୁଥିଲେ, କିନ୍ତୁ ତାର ରିଏଲ୍ ନାଁ ହେଉଛି କୁସ୍କା। ମୁଁ ଆଜି ଦେଖିଲି, ପଢ଼ିଲି। ତ ସେଇପାଇଁ ଆମେ କୁସ୍କା ନେଇକି ଆସିଲେ, ଏବେ କୁସ୍କା ଖାଇବା। ଆମର ପକୋଡ଼ା ଦୁଇ ପିସ୍ ସବୁ ଅଛି, ତ ତାରି ସହିତ ଆଡ଼ଜଷ୍ଟ କରି ଖାଇତେ ପଡ଼ିବ।
ପକୋଡ଼ା ଆମେ ଖାଇତେ ଖାଇତେ ସବୁ ଖାଇଦେଲେ।
ହଁ, ସବୁ ଖାଇଦେଲେ। ତ ଆଉ ମାନେ ଚିଲି କରିହେଲାନି, ଚିଲି ଚିକେନ୍ ଆଉ କେବେ କରିଦେବା। ଆଉ କୁଆଡ଼େ ଚାଲିଗଲ ବାବା?
ଏଇଟା ବସେଇ ପାରିଲି ନାଣି।
ହଁ, ତ ଏବେ ଆମେ କୁସ୍କା ଖାଇଦେବା। ଖାଇଦେଲା ପରେ ଭିଡ଼ିଓ ଏଣ୍ଡ କରିବା ଆଉ।
ଖାଇଲା ପରେ ଶୋଇଯା।
ହଁ।
ମେଘୁଆ ପାଗ।
ପାଇଁ ପାଗ ହେଇଛି, ଶୋଇବା। ମୁଁ କାଲି ଅଫିସ୍ ଆଉ ଯିବି।
କିନ୍ତୁ ଶୋଇ ନାହିଁ।
ଟିକେ ଶୋଇ ସାଙ୍ଗେ ସାଙ୍ଗେ
ଆଚ୍ଛା, ମୁଁ ହେଇଥିଲେ ତ ଶୋଇଥାନ୍ତି। ମୁଁ ତ ଦ୍ୱିପହରେ ଶୋଇଲା ମାନେ ଶୋଇଥିବି।
ସିଏ ଦ୍ୱିପହରେ ଶୋଇଲା ମାନେ ଶୋଇଥିବେ।
ରାତି ହେଇଯିବ।
ରାତି ହେଇଯିବ। 9ଟା କିନା ମୁଁ ତ ସିଏ ପୁରା 9ଟା ଯାଏଁ ଶୋଇଛି।
ତ ଆଜି ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛେ। Good night, bye bye.
Bye bye.
କୁସ୍କା ଯିଏ ଖାଇବା ଆସ, ବାଏ।